ଭକ୍ତମାନଙ୍କୁ ଖୋଜୁଥିଲା, ଆଉ କାହାକୁ ଖୋଜିବ? ସେ ପରା କଣେଇ କଣେଇ ସମସ୍ତଙ୍କୁ ଚାହୁଁଛି। ଏମିତି ଟିକେ ଅନଉଛି, ଏମିତି ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ସମସ୍ତଙ୍କୁ ଦେଖୁଛି। ତା ମନ ହଉନାହିଁ ଭକ୍ତମାନଙ୍କୁ ଛାଡ଼ିକିରି ଯିବାକୁ। କେମିତି ଛାଡ଼ିବ? ସେଇଥିପାଇଁ ସ୍ତ୍ରୀକି ଛାଡ଼ିକିରି ଅଇଲା ପରା, ଭଉଣୀକି ସାଙ୍ଗରେ ଧରିକିରି। ଗୁଣ୍ଡିଚା ରାଣୀର କ'ଣ ସରଦା ଅଛି? ହେଲେ କ'ଣ କଥା ଦେଇଛି ବୋଲି ସେ ଆଇଛି। ବର୍ଷକୁ ଥରେ ଲୁଚିକିରି ସ୍ତ୍ରୀକି ଝଗଡ଼ା କରିକିରି ପଳେଇ ଆଉଛି। ଆଜ୍ଞା, କ'ଣ କହିବ? ଭକ୍ତ ବତ୍ସଳ ପରା ସେ। ଆର ବର୍ଷ ଆଜ୍ଞା ଆଣ୍ଠିଏ ପାଣି ହେଇଗଲା। ଜଗା ହଉଛି ସେଇ ଆଣ୍ଠିଏ ପାଣିରେ ଭକ୍ତକୁ ଛାଡ଼ିକିରି ଯିବାକୁ ତାର ମନ ନାହିଁ। ସେ କ'ଣ କହୁଛି, ମୋ ଭକ୍ତକୁ ଛାଡ଼ିକିରି ମୁଁ ଯିବି ନାହିଁ, ମୁଁ ଖାଲି ଏମିତି ଦେଖୁଦେବି ମୋ ପ୍ରଭୁଙ୍କୁ, ମୋ ଭକ୍ତଙ୍କୁ ଖାଲି ଏମିତି ଦେଖିବି। ତମେ ମନେ ରଖ, ତମ ଆଖିରୁ ଯଦି ଜୋଟେ ଲୁହ ବହିବ ନା, ତା ଆଖିରୁ ପୁରା 100 ଟୋପା ଲୁହ ବହିବ। ଆମେ ତାକୁ କ'ଣ ଦବା? ସବୁ ତ ତାର, ଆମର କ'ଣ ଅଛି? ସେଇଥିପାଇଁ ପରା ସେ କହିଲା, ସବୁବେଳେ ମୁଁ ଗୋଟେ ଯୋଉଦିନ ଆଉଛି ତା ପରଦିନ ପଳଉଛି। ମୋ ପ୍ରଭୁ, ମୋ ଭକ୍ତମାନେ ଦେଖିପାରୁନାହାନ୍ତି। ମୁଁ ଏତେ ରହିଲେ ସିନା ଦିନେ ମୋ ଭକ୍ତମାନେ ଦେଖିବେ ମୋତେ। ଆଉ କେତେ କଷ୍ଟ ସେ କେତେ ଦେଖନି, କଚା କଚି ହେଇକିରି ଆଉଛି। ତମେ କହୁନ ଆମକୁ ଗରମ ଲାଗୁଛି, ତାକୁ ଗରମ ଲାଗୁନି ନା? ତାର ଏସି ଅଛି ନା ଫ୍ୟାନ୍ ଅଛି, କ'ଣ ଅଛି? ସେ ପୁରା ଆଉଛି ଦେଖିବ ବୋଲି ସମସ୍ତଙ୍କୁ।
ଦର୍ଶନ ଦେବେ ମହାପ୍ରଭୁ, ପୁଣି ବନକ ଲାଗିବେ, ମା ଲକ୍ଷ୍ମୀ ଆସିବେ, ଶ୍ରୀମୁଖ ସିଙ୍ଗାର ହବ।
ସବୁ ତ ତାର ଇଚ୍ଛା, ଆଉ ସିଏ ଯାହା ଚାହିଁବ ନା, ଆଉ ତା ଇଚ୍ଛାରେ ନା। ଆଉ ଆମେ କ'ଣ କରିପାରିବା? ଆମେ କିଛି କରିପାରିବା ନାହିଁ। ହଉ ଆଜ୍ଞା, ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ହିଁ ମୁଁ ପୁରୀର ଝିଅ ଆକ୍ଚୁଆଲି। ମୁଁ କେବେ କିନ୍ତୁ ଆଜିଠୁ ଜନ୍ମ ହେଇଗଲାଣି, ମୋତେ 31 ବର୍ଷ ହେଇଗଲାଣି, କିନ୍ତୁ କେବେ ଥରଟେ ହେଲେ ବି ରଥଯାତ୍ରାର ଭାଗ୍ୟ ମୋର ହେଇନଥିଲା, କେବେ ଦେଖିନଥିଲି। କିନ୍ତୁ ଆଜି ମୋର ଜଷ୍ଟ ଅଫିସ୍ ସାରିକିରି ମୁଁ ଆସି ପହଞ୍ଚିଲି। ଆଉ ମୋତେ ଏଇଟା ମୋର ଅନୁଭୂତିରେ ଜଗନ୍ନାଥ କହିଲେ ବହୁତ ସାରା ଜଗନ୍ନାଥଙ୍କ ସହିତ ମୋର ଅନୁଭୂତି ରହିଛି। ଆଜି କିଛି ବହୁତ ସମୟ ଧରି ମୁଁ ବାହାରେ ଅପେକ୍ଷା କରିଥିଲି। ଭାବିଥିଲି ସେଇ କଳା ଆଖି ଦୁଇଟିକୁ ମୁଁ ବୋଧହୁଏ ଦେଖିପାରିବିନି। କିନ୍ତୁ କିଛି ସମୟ ଅପେକ୍ଷା କରିବା ପରେ ଜଣେ ପୋଲିସ ଭାଇ କହିଲେ, ସେ ଝିଅ କେତେ ସମୟ ଠିଆ ହେଲାଣି, ତାକୁ ଛାଡ଼ି ଦିଅନ୍ତୁ। ଆଉ ମୁଁ ଜଗନ୍ନାଥଙ୍କୁ ଦେଖିଲି ଏତେ ପାଖରୁ। ମୁଁ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ପାଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ତାଙ୍କ ବିଷୟରେ କ'ଣ କହିବି? ସିଏ ହେଉଛନ୍ତି ଲୀଳାମୟ ଠାକୁର। ତାଙ୍କ ପାଖରେ ମୁଁ ନିଜକୁ ଶୂନ୍ୟ ବୋଲି ଅନୁଭବ କଲି। ମୁଁ ଏତିକି ଡାକୁଛି ସମସ୍ତେ କେମିତି ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଠାକୁରଙ୍କ କତିରେ ଅନୁଭୂତି ହେଇକି ଯାହା ମଣିଷ ଚାହେଁ ତାହା କରିପାରେନି। ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛାରେ ହିଁ ଆଜି ଠାକୁରେ ଯାହା ମାନେ ଶ୍ରୀମନ୍ଦିରରୁ ବାହାରିକି ତାଙ୍କ ନିଜ ଇଚ୍ଛାରେ ଆସିଲେ। ଯେଉଁଟା ଭକ୍ତମାନେ ଚାହିଁଲେ ଯେ ଆମେ ଟାଣିକି ନେଇଯିବୁ, ଠାକୁରକୁ ପହଞ୍ଚେଇ ଦେବୁ, ତା ମିଥ୍ୟା। ଯାହାକି ଠାକୁର ବାଟରେ ଅଟକିଲେ ମାଉସୀ ମା ମନ୍ଦିର କତିରେ, ତାଙ୍କ ମାଉସୀଙ୍କ ସହିତ କଥାବାର୍ତ୍ତା କରି ଠାକୁର ଆସିକି ପହଞ୍ଚିଲେ। ପ୍ରଭୁ ଜଗନ୍ନାଥ ସେ ତାଙ୍କର କାଲି ବାହୁଡ଼ା ଯାତ୍ରା କରିକି ମାଉସୀ ମା ଆଡ଼ ମଣ୍ଡପକୁ ଯାଇଛନ୍ତି। ତ ଭକ୍ତମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ଥରେ ପୁରୀ ଆସ, ରଥଯାତ୍ରା ଅନୁଭୂତି ନିଅ, ତେବେ ତୁମେ ଜାଣିବ ଶ୍ରୀ ଜଗନ୍ନାଥ ସାରା ବିଶ୍ୱ ପାଇଁ କ'ଣ।
नमस्ते, मैं जयती चक्रवर्ती हूँ। मैं कलकत्ता से आई हूँ, वेस्ट बंगाल से। और हम लोगों ने सब सब मिल के काम किया हुआ है। जगन्नाथ अष्टकम गाया है हमने। अभिजीत मिश्रा यहाँ के बहुत बड़े रिनाउंड आर्टिस्ट हैं और मैं कलकत्ता से हूँ। एक साथ गाए हैं जगन्नाथ अष्टकम। उपाली जी ने, उपाली चट्टोपाध्याय, उन्होंने कंपोज किया है ये अष्टकम। और स्टार मंच से रणदीप भट्टाचार्य है, उसके वहाँ से, उसके कंपनी से ये रिलीज़ होने वाला है। और आज रथ के सामने ये रिलीज़ होने वाला है जगन्नाथ अष्टकम हमारा। We are so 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 blessed. बहुत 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 अच्छा लग रहा है।
मैम, जैसे कि इस टाइम पे बहुत एक साल के बाद जगन्नाथ जी बाहर आके भक्तों को दर्शन देते हैं, उस टाइम पे आप लोगों का यहाँ पे आना और इसको रिलीज करना कितना कैसा फील करती हैं उस चीज़ को?
बहुत। मुझे लगता है ये सारा एक, अच्छा, आप बताइए।
मुझे लगता है ये सब उनके ही then है हम लोगों के लिए और ये हमारे सौभाग्य है कि हम यहाँ पे आए और ये काम कर सकते हैं।
और ये मेरे लिए फर्स्ट टाइम है, रथ के वक्त मैं आई यहाँ और दर्शन भी हो पाया है। तो ये सारे एक प्रोसेस है, मुझे लगता है वो करवा रहे हैं सब कुछ।
सब कुछ करवा रहे हैं हमको। इतना आसानी से सारे चीज़ एकदम फ्लॉलेसली हम लोग कर पाए और आज हम लोग यहाँ हैं, उनके सामने खड़े हैं।